ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ସବୁ ଘୋଷଣା କରିଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବାସୀ ଶ୍ରମିକଙ୍କୁ 2 ମାସ ପାଇଁ ମାଗଣା ଖାଦ୍ୟଶସ୍ୟ ମିଳିବ। 67 କୋଟି ଲୋକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଲାଗୁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଦେଶର ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଛୋଟ କୃଷକମାନଙ୍କ ପାଇଁ ବିଭିନ୍ନ ସହାୟତା ଯୋଜନାର ଘୋଷଣା କରିଛନ୍ତି। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3500 କୋଟି ଟଙ୍କାର ବ୍ୟୟବରାଦ କରିଥିବା ସେ ସୂଚନା ଦେଇଛନ୍ତି। ଏହି ସ୍କିମ୍ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ମିଳିବ। ପ୍ରତି ବ୍ୟକ୍ତି ମାସକୁ 5 କିଲୋ ଚାଉଳ ବା ଗହମ ଓ ପ୍ରତି ଶ୍ରମିକ ପରିବାରଙ୍କୁ 1 କିଲୋ ଡାଲି ଆସନ୍ତା 2 ମାସ ପର୍ଯ୍ୟନ୍ତ ପଡ଼ିବ। ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ଼ ଦେଖାଇବାକୁ ପଡ଼ିବ ନାହିଁ। ଏହି ସ୍କିମ୍ ବାବଦରେ ସରକାର 3500 କୋଟି ଟଙ୍କାର ବ୍ୟୟ କରିବେ ଓ ଏହାଦ୍ୱାରା 8 କୋଟି ପ୍ରବାସୀ ଶ୍ରମିକ ଉପକୃତ ହେବେ। ଏହାଛଡ଼ା 23ଟି ରାଜ୍ୟରେ 67 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ଲାଗୁ ହେବ। ଏହାର ଅର୍ଥ ହେଉଛି, ସେମାନେ ଦେଶର ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ସେମାନେ ଖାଦ୍ୟଶସ୍ୟ ପାଇପାରିବେ। ଅଗଷ୍ଟ ସୁଦ୍ଧା ଦେଶରେ 83% ହିତାଧିକାରୀଙ୍କ ପାଇଁ 67 କୋଟି ହିତାଧିକାରୀ ଏହାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ବର୍ଗ ଲାଗି କି କି ସହାୟତା ପ୍ରଦାନ କରୁଛନ୍ତି, ତାହା ପ୍ରକାଶ କରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ କରିଥିବା ଘୋଷଣା ମଧ୍ୟରେ ରହିଛି, ଆତ୍ମନିର୍ଭର ଭାରତ ପ୍ୟାକେଜରୁ କୃଷି ପାଇଁ ରହିଛି 86,600 କୋଟି ଟଙ୍କା। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ 63 ଲକ୍ଷ ଚାଷୀଙ୍କୁ ଋଣ ଦିଆଯାଇଛି। 3 କୋଟି ଚାଷୀଙ୍କୁ ଶସ୍ତାରେ ଲୋନ୍ ଦିଆଯିବ। 25 ଲକ୍ଷ ନୂଆ ଚାଷୀଙ୍କୁ କିଷାନ କାର୍ଡ଼ ଦିଆଯିବ। ରାସ୍ତାକଡ଼ ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କା ଘୋଷଣା। ପ୍ରତି ଦୋକାନୀକୁ 10,000 ଟଙ୍କାର ଫାଇଦା ମିଳିବ। ମୋଟ 50 ଲକ୍ଷ ଦୋକାନୀ ଲାଭବାନ ହେବେ। ମାଗଣା ରାସନ କାର୍ଡ଼ ପାଇଁ 3500 କୋଟି ଟଙ୍କାର ଘୋଷଣା। 8 କୋଟି ପ୍ରବାସୀ ଶ୍ରମିକଙ୍କୁ ମିଳିବ ଫାଇଦା। 5 କିଲୋ ଚାଉଳ ଓ 5 କିଲୋ ଗହମ ଏବଂ 1 କିଲୋ ଡାଲି ମାଗଣାରେ କେନ୍ଦ୍ର ସରକାର ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରବାସୀ ଶ୍ରମିକଙ୍କୁ ସହରାଞ୍ଚଳରେ ରହିବା ପାଇଁ ସୁଲଭ ମୂଲ୍ୟରେ ମିଳିବ। ପିପିପି ଜରିଆରେ କମ୍ ମୂଲ୍ୟରେ ଭଡ଼ାଘର ଯୋଗାଇ ଦେବେ ସରକାର।